ସମ୍ମାନ ବଞ୍ଚାଇବା ଆଶାରେ ବର୍ତ୍ତମାନ ଭାରତ ରହିଛି। ଗୋଟିଏ ପଟେ ଦକ୍ଷିଣ ଆଫ୍ରିକାର କ୍ଲିନ୍ ସୁଇପ୍ ଲକ୍ଷ୍ୟ ରହିଛି ଏବଂ ଅନ୍ୟପଟେ ସମ୍ମାନ ବଞ୍ଚାଇବାକୁ ଭାରତର ଲଢ଼େଇ। ତେବେ ଚେଷ୍ଟା କେବଳ ସମ୍ମାନ ବଞ୍ଚାଇବା ପାଇଁ। ତିନିଟିକିଆ ଦିନିକିଆ ସିରିଜ୍ର ଅନ୍ତିମ ମ୍ୟାଚ୍ ଖେଳାଯାଉଛି। ସିରିଜ୍ ହାତଛଡ଼ା କରିସାରିଥିବା ଭାରତୀୟ ଦଳ ବିଜୟ ସହିତ ସମ୍ମାନ ବଞ୍ଚାଇବାକୁ ଚେଷ୍ଟା କରିବ। ଅନ୍ୟପଟେ ଘରୋଇ ଦଳ ପାଇଁ ସିରିଜ୍ ମୂଳପୋଛ ସୁଯୋଗ ରହିଛି। ପ୍ରଥମ ଦୁଇଟି ଦିନିକିଆରେ ଭାରତ ସବୁ ବିଭାଗରେ ବିଫଳ ମଧ୍ୟ ହୋଇଥିଲା। ବ୍ୟାଟିଂ, ବୋଲିଂ ବ୍ୟତୀତ ନେତୃତ୍ୱ ନେବାରେ ମଧ୍ୟ ସାଉଥ ଆଫ୍ରିକା ଅଧିନାୟକ ତେମ୍ବା ବଭୁମା ଅନେକ ସଫଳ ହୋଇଛନ୍ତି। କିନ୍ତୁ ଭାରତ କ୍ଷେତ୍ରରେ ବର୍ତ୍ତମାନ ଏହି ପ୍ରଦର୍ଶନକୁ ନେଇ କେବଳ ସମ୍ମାନ ବଞ୍ଚାଇବା ଆଜି ସ୍ଥିତି ଆଜି ଦେଖିବାକୁ ମିଳୁଛି। ତ ପୁଣି ଥରେ କହି ରଖୁଛୁ, କେବଳ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି ଦକ୍ଷିଣ ଆଫ୍ରିକା ଏବଂ ଯେତେବେଳେ କି ଭାରତ ସମ୍ମାନ ବଞ୍ଚାଇବା ଚେଷ୍ଟାରେ ଅଛି। ଏବଂ ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ଯେ ତୃତୀୟ ଦିନିକିଆ ଆଜି ଖେଳାଯାଉଛି ଏବଂ ଏଥିରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ପୂର୍ବରୁ ମଧ୍ୟ ନୈରାଶ୍ୟଜନକ ରହିଛି। ସବୁ ବିଭାଗରେ ବିଫଳ ରହିଛି ଟିମ୍ ଇଣ୍ଡିଆ ଏବଂ ଏହା ସହିତ ନେତୃତ୍ୱ ନେବାର ଗୋଟିଏ ପରାକାଷ୍ଠା ମଧ୍ୟ ମଇଦାନରେ ସେମିତି କୌଣସି ପ୍ରତିଫଳିତ ହୋଇନାହିଁ। ଏବଂ ଅନ୍ୟପଟେ ସାଉଥ ଆଫ୍ରିକାର ପ୍ରଦର୍ଶନ ଆଗରେ ବର୍ତ୍ତମାନ ଇଏ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି ସାଉଥ ଆଫ୍ରିକା ଟିମ୍ ଏବଂ ଭାରତ ମଧ୍ୟ ତୃତୀୟ ଦିନିକିଆକୁ ନେଇ ଆଶାବାଦୀ ଏବଂ ସମ୍ମାନ କିଭଳି ରହୁଛି ଭାରତର ତା ଉପରେ ମଧ୍ୟ ନଜର ରହିବ। ଯେହେତୁ ଇଏ ସାଉଥ ଆଫ୍ରିକା ସପକ୍ଷରେ ରହିଛି ବର୍ତ୍ତମାନର ଦୁଇଟି ମ୍ୟାଚ୍। କିନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା ସମୀକ୍ଷକ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ଇଏ କ୍ଲିନ୍ ସୁଇପ୍ କରିବ ସାଉଥ ଆଫ୍ରିକା ନା ସମ୍ମାନ ବଞ୍ଚାଇବ ଭାରତ, କିଭଳି ଦେଖୁଛନ୍ତି? ଆପଣଙ୍କ ଆକଳନ କ'ଣ କହୁଛି?
ଦେଖନ୍ତୁ, ଆମ ପାଇଁ ଆଉ କିଛି ହରେଇବାର ନାହିଁ। ଆମେ ହରେଇ ସାରିଛେ ଦୁଇଟି ଯାକ ମ୍ୟାଚରେ ହାରିକି। ବର୍ତ୍ତମାନ ସମ୍ମାନ ପାଇଁ ଲଢିବାର କଥା, ଶେଷ ପର୍ଯ୍ୟନ୍ତ ଲଢେଇ କରିବା କଥା, ସଂଘର୍ଷ କରିବା କଥା ଯେ ଆମେ ପ୍ରୟାସ କଲୁ, ପ୍ରାଣମୂର୍ଚ୍ଛା ଉଦ୍ୟମ କଲୁ। କିନ୍ତୁ ଡିକକ୍ ଯେପରି ଫର୍ମରେ ବର୍ତ୍ତମାନ ଅଛନ୍ତି ଏବଂ ବ୍ୟାଟିଂ କରୁଛନ୍ତି, ଇଏ ଏକ ଆଶଙ୍କାପୂର୍ଣ୍ଣ କଥା ଭାରତୀୟ ଦଳ ସକାଶେ। ଏକାଧିକ ପରିବର୍ତ୍ତନ ଭାରତୀୟ ଦଳ କରିଛନ୍ତି, ଯାହା ଆବଶ୍ୟକ ମଧ୍ୟ ଥିଲା, କାରଣ ଯେହେତୁ ଆପଣଙ୍କର ସେଟ୍ ଟିମ୍ ଭଲ କରୁନାହିଁ, ଆପଣ ପରିବର୍ତ୍ତନ କରିବେ। ଦଳ ପାଖରେ ଅନ୍ୟ ଖେଳାଳିଙ୍କୁ ନେବାର ସୁଯୋଗ ଥିଲା, ତାର ବ୍ୟବହାର କରିଛନ୍ତି ଦ୍ରାବିଡ ଏବଂ ରାହୁଲ। କିନ୍ତୁ ସେଇ ମୋର କାହିଁ ମନେ ହଉଛି ଯେ ଲୟ ଯୋଉ ପ୍ରକାରର ଏକ ଉତ୍ସାହ ଭାରତୀୟ ଦଳରେ ରହିବା କଥା, ତାହା ଏବେ ବି ହାସଲ କରିବାକୁ ଆମେ ସକ୍ଷମ ହେଇନୁ। ଆଉ ବର୍ତ୍ତମାନ ଦେଖିବାର କଥା, ମୋ ପାଇଁ ବିଶେଷ ଭାବରେ ଦେଖିବାର କଥା, ଶେଷ 10 ଓଭର, ଶେଷ 8 ଓଭରରେ କିପରି ବୋଲିଂ କରୁଛନ୍ତି ଭାରତୀୟ ବୋଲର ମାନେ। ଆମେ ଗତ ଦୁଇଟି ଯାକ ମ୍ୟାଚରେ ଆମେ ଦେଖିଲୁ, ଡେଥ୍ ଓଭରରେ ଆମ ପ୍ରଦର୍ଶନ ଆଦୌ ଭଲ ହେଇନାହିଁ। ତେଣୁ ଆମେ ଯଦି 280, 290 ପାଖାପାଖି ତାଙ୍କୁ ସ୍କୋର କରିବାକୁ ଦଉଛୁ, ତାହେଲେ ଆମ ପାଇଁ ବିପଦ। ବଡ ସ୍କୋର ବିପକ୍ଷରେ ଖେଳିବା ପାଇଁ
ବ୍ୟାଟିଂକୁ ଏବଂ ବୋଲିଂକୁ ଉଭୟଙ୍କୁ ଏଠି ନଜର ରଖିବାକୁ ପଡିବ ମଇଦାନରେ।
ନିଶ୍ଚିତ ଭାବରେ। ବର୍ତ୍ତମାନ କଥା ହଉଛି ଯେ ଡିକକକୁ ଆମକୁ ଜଲ୍ଦି ଆଉଟ୍ କରିବାକୁ ପଡିବ, ବାହାର କରିବାକୁ ପଡିବ। ଚମତ୍କାର ଫର୍ମରେ ଅଛନ୍ତି, ବଢିଆ ବ୍ୟାଟିଂ କରୁଛନ୍ତି, ଲୟ ପାଇଛନ୍ତି, ସେଟ୍ ହେଇସାରିଲେଣି, ବଡ ଶତକ ଆଡକୁ ଗଲା ଭଳିଆ ମନେ ହେଉଛି। ତାଙ୍କୁ ଶୀଘ୍ର ବିଦା କରିବା ଦରକାର ପ୍ରଥମ କଥା। ଏବଂ ତା ସହିତ ଡେଥ୍ ଓଭର, ଶେଷ 8 ଓଭର, 7 ଓଭରରେ ବିଶେଷ ରନ୍ ଆମେ ଦବା ନାହିଁ, ତାକୁ ଜଗିବାକୁ ପଡିବ ଆମ ପାଇଁ। ତେଣୁ ଇଏ ଏକ ଆହ୍ୱାନ ଶେଷ 50 ଓଭର ପର୍ଯ୍ୟନ୍ତ ଖେଳିବା ସକାଶେ ଭାରତୀୟ ବୋଲର ମାନଙ୍କୁ।
ଓକେ, କିନ୍ତୁ ସମ୍ମାନ ଦୃଷ୍ଟିରୁ ଇଏ ଗୋଟିଏ ବଡ଼ ଏମିତି ଗୋଟେ ପ୍ରଦର୍ଶନ ଅନ୍ତତଃ କରିପାରିବ ଟିମ୍ ଇଣ୍ଡିଆ ଯେ ଅନ୍ତତଃ କ୍ଲିନ୍ ସୁଇପ୍ ଏବଂ ଏମିତି ଗୋଟେ ନୈରାଶ୍ୟଜନକ କ୍ଲିନ୍ ସୁଇପ୍, ଯେମିତିକି ଗୋଟିଏ ଦଳ ଅନେକ ଆଶା ଥିଲା କିନ୍ତୁ ସେତିକି ମଇଦାନରେ ପ୍ରତିଫଳିତ ହୋଇନାହିଁ।
ନିଶ୍ଚିତ ଭାବରେ ଆମେ 1-0 ଟେଷ୍ଟ ସିରିଜରେ ଆଗେଇକି ରହିଲା ପରେ ସେଠି ଦୁଇଟି ମ୍ୟାଚ୍ ହାରିବା ଏବଂ ତାପରେ ପରେ ଦୁଇଟି ଯାକ ୱାନ୍ ଡେରେ ହାରିବା, ଇଏ ଏକ ବିଜୟର ଧାରା ଚାଲିଛି। ବିଜୟର ଧାରା ଆମେ ପାଇନୁ, ପରାଜୟର ଧାରା ଚାଲିଛି। ପରାଜୟ ଧାରାକୁ ରୋକିବା ଦରକାର, ନହେଲେ ଯେତେ ଆପଣ ଇଏ ପରାଜୟର ଧାରା ଚାଲିବ, ସେତେ ଆହୁରି ଦଳ ଚାପରେ ରହିବ।
ବିଫଳ ନେତୃତ୍ୱରେ ଶ୍ରୀ ସମ୍ବିତ ମହାପାତ୍ର?
ଦେଖନ୍ତୁ, ଇଏ ମଧ୍ୟ କାମଚଳା ନେତୃତ୍ୱ ଭାର, କାରଣ ଧଳା ବଲର ଅଧିନାୟକ ଭାବରେ ରୋହିତ ଶର୍ମାକୁ ଘୋଷଣା ହେଇସାରିଛି। ଯେହେତୁ ସେ ଯାଇନାହାନ୍ତି ସିରିଜ ସକାଶେ, ଫିଟ୍ ହେଇନାହାନ୍ତି ସମ୍ପୂର୍ଣ୍ଣ ଭାବରେ, ତେଣୁ କେ ଏଲ ରାହୁଲ ତାଙ୍କ ଦାୟିତ୍ୱ ପୂର୍ଣ୍ଣ କରୁଛନ୍ତି। ତେଣୁ ଇଏ ମଧ୍ୟ ଆମେ କହିପାରିବା ନାହିଁ ଯେ ସମ୍ପୂର୍ଣ୍ଣ ଭାବରେ ଅଧିନାୟକଙ୍କ ଇଏ କାମଚଳା ସ୍ଥିତିରେ ଅଛନ୍ତି। କିନ୍ତୁ ହଁ, ନିଶ୍ଚିତ ଭାବରେ ବୋଲିଂରେ ପରିବର୍ତ୍ତନ କଥା ହଉ ବା ଫିଲ୍ଡ ସେଟିଂରେ କଥା ହଉ ବା କିଛି ଗୋଟେ ଉତ୍ସାହ। ଗୋଟେ କଥା ହଉଛି ଯେ ଅଧିନାୟକ ଯିଏ ହୁଏ, ସିଏ ହଉଛି ସେନାପତି। ସେ ଆଗ ଲଢିବା ଦରକାର, ଆଗ ସଂଘର୍ଷ କରିବା କଥା, ଆଗ ଦେଖେଇବା ଦରକାର। ଯେମିତି ତେମ୍ବା କି ଟେଷ୍ଟ ସିରିଜରେ ଆମର ଏଲଗାରଙ୍କୁ ଦେଖିଲେ ଦକ୍ଷିଣ ଆଫ୍ରିକାର, ସେମାନେ ଚମତ୍କାର ଖେଳୁଛନ୍ତି, ନିଜେ ଅନ୍ୟମାନଙ୍କୁ କହୁଛନ୍ତି, ଦେଖ ମୁଁ ଖେଳିଲି, ମୁଁ ଏମିତି ପ୍ରଦର୍ଶନ କରିପାରୁଛି, ଆପଣମାନେ ମଧ୍ୟ ଆସନ୍ତୁ, ମୋ ସହିତ ସାଥ ଦିଅନ୍ତୁ, ମୋ ଭଳିଆ ଲଢନ୍ତୁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଜଣେ ଅଧିନାୟକ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବ ମାଟିରେ, ନିଶ୍ଚିତ ଭାବରେ ଦଳର ଅନ୍ୟ ଖେଳାଳି ମାନେ ମଧ୍ୟ ଉତ୍ସାହିତ ହେବେ, ପ୍ରେରିତ ହେବେ ସେ ଦିଗରେ। ଏଥିରେ ରାହୁଲ ନିହାତି ଭାବରେ ବିଫଳ ହେଇଛନ୍ତି ବୋଲି କହିବି।
ନିହାତି। ଶ୍ରୀ ସମ୍ବିତ ମହାପାତ୍ର, ଦକ୍ଷିଣ ଆଫ୍ରିକାରେ ଭାରତର ପ୍ରଦର୍ଶନକୁ ନେଇ ଆପଣ କ'ଣ କହିବେ? ଏଇଥିପାଇଁ ଫେଲ୍ ଯେ ବିଦେଶ ମାଟି?
ଦେଖନ୍ତୁ, ସେଇ ପୁଣି ଅଡୁଆ, ସେଇ ପେସ୍ ବୋଲିଂ ବିପକ୍ଷରେ ଟିକେ ସୁଇଙ୍ଗ ହଉଥିବା ପିଚ୍ ଉପରେ ଆମେ ଅସୁବିଧାରେ ପଡିଛୁ। କିନ୍ତୁ ସବୁଠାରୁ ମୁଁ କହିବି, ଇଏ ଏଥରକ ସିରିଜ ପାଇଁ ଆମେ ଗୋଟେ ବଡ ସୁଯୋଗ ଥିଲା ସିରିଜ ଜିତିକି ଆସିବା କଥା। ଯଦି ଟେଷ୍ଟ କଥା କହିବି, 1-0 ଆମେ ଆଗେଇଲୁ। କିନ୍ତୁ ବୋର୍ଡ, ବିରାଟ କୋହଲି, ସୌରଭ ଗାଙ୍ଗୁଲି, ଚେତନ ଶର୍ମା, ଇଏ ଯୋଉ ପ୍ରକାରର ଇଏ ଗୋଳମାଳିଆ ସ୍ଥିତି ପୁରା ଆମେ ଦେଢ ମାସ ଧରି ଦେଖିଲୁ, ମୋର କାହିଁ ମନେ ହଉଛି ତାହାର ପ୍ରଭାବ ବେଶୀ ରହିଲା ଖେଳାଳିମାନଙ୍କ ଲୟ ବା ପ୍ରତିଭା ବା ପ୍ରଦର୍ଶନ ଅପେକ୍ଷା। ଏଇ ଗୋଳମାଳିଆ ସ୍ଥିତି ଆଦୌ ଆବଶ୍ୟକ ନଥିଲା, ଇଏ ଅନାବଶ୍ୟକ ଥିଲା ଏବଂ ଏ ଅନାବଶ୍ୟକ କଥା ହିଁ ବିଶେଷ ଭାବରେ ପ୍ରଭାବିତ କରିଛି ଭାରତୀୟ ଦଳକୁ ବୋଲି ମୋର କାହିଁ ମନେ ହେଉଛି।
ନିହାତି ନା, ଟେଷ୍ଟରେ ଯେମିତିକି ଯେଉଁ ରେକର୍ଡ ବ୍ରେକ୍ କରିଥାନ୍ତେ ତାହା ମଧ୍ୟ ଆଶା ଧୂଳିସାତ ହୋଇଛି ଏବଂ ବର୍ତ୍ତମାନର କ୍ଷେତ୍ରରେ ପ୍ରଦର୍ଶନକୁ ନେଇ ମଧ୍ୟ ଟିମ୍ ଇଣ୍ଡିଆର ଆଶାକୁ ନେଇ ଅନେକ କ୍ରିକେଟ ପ୍ରେମୀ ନିରାଶ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।